ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି। ଆଜି ଆମେ ସାପ୍ତାହିକ କୋର୍ସର ଭାଗ 13 ବିଷୟରେ ଆମେ ଜାଣିବା। ବିଷୟ ହେଉଛି ମନୁଷ୍ୟ ଆତ୍ମା 84 ଲକ୍ଷ ଯୋନି ଧାରଣ କରେ ନାହିଁ। ଏ ବିଷୟରେ ଆଜି ଆମେ ଜାଣିବା। ଏସବୁ ଯେଉଁ ଚିତ୍ର ଅଛି, ସେ ଚିତ୍ର ବିଷୟରେ ଆମେ ବୁଝିବା। ମନୁଷ୍ୟ ଆତ୍ମା ମରିଗଲା ପରେ କୁକୁର, ବିଲେଇ, ବାଘ, ହାତୀ ଇତ୍ୟାଦି ପଶୁ ଜନ୍ମ ନେଇ ନଥାଏ। ସେ ପୁଣି ମନୁଷ୍ୟ ଜନ୍ମକୁ ହିଁ ଆସିଥାଏ। ସେ ବିଷୟରେ ଆମେ ବୁଝିବା। ଏଠି ତଳେ ଦେଖିବେ ଗୋଟିଏ ଲୋକ ସେ ଶୋଇଛନ୍ତି, ଗୋଟେ ମଣିଷ ଶୋଇଛନ୍ତି। ସେ ତାଙ୍କର କ'ଣ ଏଇ ଯେଉଁ ଶରୀର ମରିଯାଇଛି, ତାଙ୍କ ଆତ୍ମା ବାହାରି ଯାଇଛି। ଗୋଟିଏ ଜ୍ୟୋତିର୍ବିନ୍ଦୁ, ଆତ୍ମା ହେଉଛି ଗୋଟିଏ ଜ୍ୟୋତିର୍ବିନ୍ଦୁ ଆକାର, ସୂକ୍ଷ୍ମ ବିନ୍ଦୁଟିଏ। ସେ ଶରୀରରୁ ଆତ୍ମା ବାହାରି ଯାଇଛି। ତାଙ୍କ ପାଖରେ ତାଙ୍କର ଜଣେ ମହିଳା ବସିଛନ୍ତି ଆଉ କାନ୍ଦୁଛନ୍ତି। ଏହା ଦୁଃଖ ଓ ଶୋକକୁ ମାନେ ଦେଖାଯାଉଛି ଆଉ ଦର୍ଶାଯାଉଛି। ଇଏ ବହୁତ ଦୁଃଖିତ, ଭାଙ୍ଗି ପଡ଼ୁଛନ୍ତି, କାରଣ ଯେହେତୁ ଇଏ ଶରୀର ଛାଡ଼ି ଦେଇଛନ୍ତି, ଇଏ କାନ୍ଦୁଛନ୍ତି ନା ତାଙ୍କ ପାଖରେ ବସିକିରି। ତେଣୁ ଇଏ ଯେମିତି ପରିବାର ଲୋକ ମୃତ୍ୟୁରେ ମାନେ କାନ୍ଦୁଛନ୍ତି, ଏ ତାଙ୍କର ସମ୍ପର୍କୀୟ କାନ୍ଦୁଛନ୍ତି ନା। କିନ୍ତୁ ବୁଝିବା ଦରକାର, ଆତ୍ମା ତ ଅମର ନା, ଆତ୍ମା ମରୁନାହିଁ, କିନ୍ତୁ ଶରୀର ମୃତ୍ୟୁ, କିନ୍ତୁ ଆତ୍ମାର ମୃତ୍ୟୁ ନାହିଁ। ଆତ୍ମା ଅମର। କେବଳ ଏଇ ପୁରୁଣା ଶରୀରକୁ ଛାଡ଼ି ସେ ନୂଆ ଶରୀର ଧାରଣ କରିବ। ଏଇ ସୂକ୍ଷ୍ମ ବିନ୍ଦୁ ଆତ୍ମା ସିଏ ଯାଇକିରି ଆଉ ଗୋଟିଏ ଘଟରେ ପଶିବ, ଆଉ ଗୋଟିଏ ନୂଆ ଶରୀର ନେବ। ମା ଗର୍ଭରେ ଯାଇକିରି ସିଏ ପ୍ରବେଶ କରିବ, ଫେର ଆଉ ଗୋଟେ ନୂଆ ଶରୀର ନେବ। ଏଠି ଯୋଉ ହଳଦିଆ ଗାର ସବୁ ଦେଖୁଛନ୍ତି, ସେଇ ହଳଦିଆ ଗାରରେ ଦେଖିବେ ଗୋଟିଏ ଆତ୍ମା ପାଖରୁ ଗୋଟିଏ ଗାର ସମ୍ପୂର୍ଣ୍ଣ ଗୋଟେ ଏଇଠି ଗୋଲାକାର ଭିତରେ ଗୋଟେ ଛୋଟ ବାଳକଟେ ସିଏ ଅଛି। ଏଇଠି ଇଏ ହେଉଛି ମା ଗର୍ଭ ଭିତରେ ଗୋଟିଏ ଶରୀରଧାରୀ ଗୋଟିଏ ପିଲାଟେ ଅଛି। ସିଏ ମା ଗର୍ଭରେ ଶରୀରକୁ ଧାରଣ କରିଛି। ତେଣୁ ସିଏ ମନେକର ଜଡ଼ ଅବସ୍ଥାରେ ଅଛି। ଆତ୍ମା ପ୍ରବେଶ କଲେ ଯାଇ ତା ଗୋଡ଼ ହାତ ହଲିବ, ତେଣୁ ସେ ଜୀବଦାନ ପାଇବ। ଏଇ ମନୁଷ୍ୟରୁ ଆତ୍ମା ଯେତେବେଳେ ଚାଲିଯାଏ, ସେତେବେଳେ ସିଏ ଯାଇକିରି ଏଇ ଶରୀର ଭିତରେ ପ୍ରବେଶ କରେ, ଫେର ଜୀବଦାନ ପାଇ ଫେର ମା ଗର୍ଭରେ ରୁହେ। ମା ଗର୍ଭରୁ ଫେର ବାହାରିକି ସେ ଫେରେ ତାର ହିସାବ କିତାବ, ଯାହା ସହିତ ତାର ଅଭିନୟ କରିବା କଥା, ହିସାବ କିତାବ ଅଛି, ସେ ତାର ସେ ହିସାବ କିତାବ ସେ କରେ। ତେଣୁ ଏଇ ଆତ୍ମା ମନୁଷ୍ୟ ଶରୀର ଯେତେବେଳେ ଆତ୍ମା ବାହାରିଯାଏ, ଏଇଠି ଦେଖିବେ ହଳଦିଆ ଗାର ସବୁ ଅଛି, ସବୁ ଛକି ମରା ହେଇଛି। ହାତୀ ପାଖରେ ଛକି ମରା ହେଇଛି, ତା ମାନେ ଆତ୍ମା, ମନୁଷ୍ୟ ଆତ୍ମା ହାତୀ ଯୋନିରେ ଜନ୍ମ ନିଏ ନାହିଁ, ସେ ପଶୁ ରୂପରେ ଜନ୍ମ ନିଏ ନାହିଁ। ଏଠି ଦେଖିବେ ଗୋଟିଏ ଘୋଡ଼ା ଅଛି, ସେ ଘୋଡ଼ା ପାଖରେ ବି ଛକି ଚିହ୍ନ, ଏ ଘୋଡ଼ା ଯୋନିରେ ବି ଜନ୍ମ ନିଏ ନାହିଁ। ଆଉ ଦେଖିବେ ବାଘ ଅଛି, ସେଠି ଛକି ମରା ହେଇଛି, ବାଘ ଯୋନିରେ ବି ଜନ୍ମ ନିଏ ନାହିଁ। ତାପରେ ଗୋଟିଏ ହଳଦିଆ ଗାର ଯାଇଛି, ଏଠି ହେଉଛି କ'ଣ ନା ମାନେ ଜେବ୍ରା, ତା ପାଖକୁ ଯାଇଛି, ମାନେ ସେଠି ଛକି ମରା ହେଇଛି ନା ତା ଯୋନିରେ ଜନ୍ମ ନେଉଛି ଆତ୍ମା। ଏଠି ଆଉ ଗୋଟିଏ ଗାର ଯାଇଛି କୁକୁର, କୁକୁର ପାଖରେ ଛକି ମରା ହେଇଛି ନା କୁକୁର ଯୋନିରେ ଜନ୍ମ ନିଏ। ଶିଆଳ ପାଖକୁ ଯାଇଛି, ତେଣୁ ନା ଶିଆଳ ଯୋନିରେ ଜନ୍ମ ନିଏ। ଗୋଟିଏ ଗାଈ ପାଖକୁ ଯାଇଛି, ସେ ଗାଈର ଯୋନିରେ ବା ଜନ୍ମ ନିଏ। ତେଣୁ ଏଇଭଳି କୌଣସି ପଶୁ ଯୋନିରେ ମନୁଷ୍ୟର ଆତ୍ମା ପଶୁ ଯୋନିରେ ଜନ୍ମ ନିଏ ନାହିଁ ବା ପଶୁ ଭଳି ଜନ୍ମ ହୁଏ ନାହିଁ। ଏସବୁ ହେଉଛି କ'ଣ ଭୁଲ ବୁଝାମଣା। ସେଥିପାଇଁ ସମସ୍ତେ କହୁଛନ୍ତି ନା କ'ଣ ନା ମନୁଷ୍ୟ ଆତ୍ମା 84 ଲକ୍ଷ ଯୋନି ଧାରଣ କରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ଆତ୍ମା କେବଳ ଏ ମନୁଷ୍ୟ ଦେହରୁ ଯେତେବେଳେ ଆତ୍ମା ଯାଏ, କେବଳ ସେ ମନୁଷ୍ୟ ଯୋନିରେ ହିଁ ଜନ୍ମ ନିଏ। ମା ଗର୍ଭକୁ ଯାଏ। ମା ଗର୍ଭରେ ଯେଉଁ ପିଣ୍ଡୁଳାଟି ଥାଏ, ଜଡ଼ ପିଣ୍ଡୁଳାଟି ସବୁ ଗଢ଼ା ହେଇଯାଇଥିବ, ଖାଲି କେବଳ ଆତ୍ମା ପ୍ରବେଶ କରିନଥିବ। ଆତ୍ମା ଯାଇ ସେଠି ପ୍ରବେଶ କରେ। କ'ଣ ପାଇଁ ନା ସେ ଶରୀରକୁ ଧାରଣ କରି ସେ ତାର ରୋଲ୍ କରିବ, ଅଭିନୟ କରିବ। କିନ୍ତୁ ସିଏ ଚଏସ୍ କରେ ଆତ୍ମା, ସେ କେଉଁ କୂଳରେ ଯାଇକିରି ଜନ୍ମ ନେବ, ତାର କେଉଁ ମା ଗର୍ଭରେ ସିଏ ଯାଇକିରି ପ୍ରବେଶ କରିବ, ତାର ମାତା କିଏ ହେବ ଆଉ ପିତା କିଏ ହେବେ, ତାଙ୍କର ସମ୍ବନ୍ଧ ସମ୍ପର୍କୀୟ କିଏ ହେବେ, ସେ କେଉଁ କୂଳରେ ଜନ୍ମ ନେବ, ତାର ଫେର ତାଙ୍କ ସହିତ ହିସାବ କିତାବ ଅଛି ନା। ପୂର୍ବ ଜନ୍ମର କେଉଁ କେଉଁ ଜନ୍ମର ହିସାବ କିତାବ ଅଛି। କାହାକୁ ଯଦି ସେ ଦୁଃଖ ଦେଇଥିବ ତ ଦୁଃଖ ପାଇବ, ସୁଖ ଦେଇଥିଲେ ସୁଖ ପାଇବ। ତେଣୁ ତାର ଅଭିନୟ ସେ ସେଇଠି କରିବ। ତେଣୁ ସିଏ ଯାଇକିରି ତାର ଚଏସ୍ କରେ, ସେ ନିଜେ ହିଁ ଚଏସ୍ କରେ, ମୁଁ ଏଇ ମା ଗର୍ଭରେ ଯାଇ ପ୍ରବେଶ କରିବି, ଇଏ ମୋର ମା ହେବ, ଇଏ ମୋର ବାପା ହେବେ, ଇଏ ମୋର ବନ୍ଧୁବାନ୍ଧବ ସମ୍ବନ୍ଧ ସମ୍ପର୍କୀୟ ହେବେ, ଏମାନେ ଏଇ ପରିବାରରେ ମୁଁ ଯାଇ ଜନ୍ମ ନେଇକିରି ମୁଁ ଦୁଃଖ ପାଇବି ବା ସୁଖ ଭୋଗ କରିବି ମୋର କର୍ମ ଅନୁସାରେ। କିନ୍ତୁ ଗୋଟିଏ କଥା ଭାବିବା ଯେ ମନୁଷ୍ୟ ଆତ୍ମା ମନୁଷ୍ୟ ଯୋନିରେ ଜନ୍ମ ନେଇଥାଏ, ପଶୁ ଯୋନିରେ ଜନ୍ମ ନେଇନଥାଏ ବା ପଶୁ ଭଳି ଜନ୍ମ ନେଇନଥାଏ, ମଣିଷ ଜନ୍ମ ହିଁ ନେଇଥାଏ। ଆଉ ଗୋଟିଏ ଦେଖିବା, ଏଠି ଗୋଟେ ଗୋଲାକାର ଭିତରେ ଜଣେ ମନୁଷ୍ୟ ଗାତ ଖୋଳିକିରି ଗୋଟିଏ ମଞ୍ଜି ପୋତୁଛନ୍ତି। ସେଇ ମଞ୍ଜି ପୋତୁଛନ୍ତି କାରଣ ଆମ୍ବ ଟାକୁଆ ପୋତିଛନ୍ତି, ସେ ଆମ୍ବ ଗଛ ହେଇକିରି ଫଳ ଫଳିଛି। ଏଠି ଆଉ ଗୋଟିଏ ସେମିତି ମନୁଷ୍ୟ କଦଳୀ ଗଛ ପୋତୁଛନ୍ତି, ତାପରେ କଦଳୀ ଗଛ ବଡ଼ ହେଇକିରି ତାର ଫଳ ଫଳୁଛି। ସେଇଭଳି ଯେମିତି ମଞ୍ଜି ଲଗେଇବ ସେମିତି ଫଳ ପାଇବ ନା। ସେଇଭଳି ମନୁଷ୍ୟ ଆତ୍ମା ଯେଉଁ ସଂକଳ୍ପର ମଞ୍ଜି ପୋତିଥିବ ତାର ଫଳ ପୂର୍ବ ଜନ୍ମରେ ସିଏ ଆସି ଭୋଗ କରିବ। ତେଣୁ ସଂକଳ୍ପ ହେଉଛି ଗୋଟିଏ ମଞ୍ଜି ସଦୃଶ୍ୟ। ତେଣୁ ଯଦି ମନୁଷ୍ୟ ଏଇ ଜନ୍ମରେ କାହା ପ୍ରତି ଖରାପ ସଂକଳ୍ପ କଲା, ତାହେଲେ ସିଏ ଜାଣି ଖରାପ ମଞ୍ଜି ପୋତିକିରି ଯାଇଛି। ତା ଆର ଜନ୍ମରେ ସିଏ ଆସି ସେମିତି ଖରାପ ଫଳ ଭୋଗ କରିବ, ସିଏ ହିଁ ଭୋଗ କରିବ, ଆଉ କେହି ଭୋଗ କରିବେନି। ତେଣୁ ଯଦି ଭଲ ସଂକଳ୍ପ କରିଥିବ, ତାହେଲେ ଭଲ ମଞ୍ଜି ଯଦି ପୋତିଥିବ, ଆର ଜନ୍ମରେ ଫେରେ ପୂର୍ବ ଜନ୍ମରେ ଯେତେବେଳେ ଆସିବ, ସେଇମାନଙ୍କ କତିକି ଯେତେବେଳେ ଆସିଯିବ, ତାଙ୍କଠାରୁ ତୁମେ ଭଲ ଫଳ ପାଇବ। ଯେମିତି ମଞ୍ଜି ପୋତିଥିବ ସେମିତି ଫଳ ପାଇବ। ଯଦି ତୁମେ ଭଲ ମଞ୍ଜି ପୋତିଛ ତ ଭଲ ଫଳ ପାଇବ, ଯଦି ଖରାପ ମଞ୍ଜି ପୋତିଛ ଖରାପ ଫଳ ପାଇବ। ଯଦି ମନେକର ଯେମିତି ଏଇ ଲୋକ ଜଣେ ମନୁଷ୍ୟ ଟାକୁଆ ପୋତୁଛନ୍ତି, ଯଦି ସେ ଟାକୁଆଟା ଖଟା ହେଇଥିବ ତାହେଲେ ଖଟା ଫଳ ପାଇବେ ନା। ଯଦି ମିଠା ଟାକୁଆ ମଞ୍ଜି ଟାକୁଆ ପୋତିଥିବେ ତାହେଲେ ମିଠା ଫଳ ପାଇବେ। ସେମିତି ମନୁଷ୍ୟ ଯଦି ଶୁଦ୍ଧ ସଂକଳ୍ପ କରିଥିବ, ସମସ୍ତଙ୍କ ପ୍ରତି ଶୁଭ ଭାବନା ଶୁଭ କାମନା ର ଆଞ୍ଜୁଳି ପ୍ରଦାନ କରୁଥିବ, ତାହେଲେ ସଂକଳ୍ପ ଯଦି ଶୁଦ୍ଧ ସଂକଳ୍ପର ଭାଇବ୍ରେସନ୍ ପ୍ରଦାନ କରୁଥିବ, ତାହେଲେ ସେ ଭଲ ମଞ୍ଜି ପୋତିକିରି ଯିବ। ଆଉ ଯେତେବେଳେ ଫେରେ ଜନ୍ମ ମୃତ୍ୟୁ ଜନ୍ମ ମୃତ୍ୟୁ ଚକ୍ରରେ ଆସି ଆସି ଯେତେବେଳେ ଲାଷ୍ଟ ସମୟରେ ଯେଉଁ ଆତ୍ମାମାନଙ୍କ ସହିତ ତାର ଫେର ଲାଷ୍ଟ ସମୟରେ ଆସି ରୋଲ୍ କରିବ, ଏଠି ଯଦି ଯେମିତି ମଞ୍ଜି ପୋତିକି ଯାଇଥିବ ସଂକଳ୍ପ ମଞ୍ଜି, ସେ ଫେରେ ସେମିତି ଆସିକିରି ଭୋଗ କରିବ। ତେଣୁ ସଂକଳ୍ପ ହେଉଛି ଗୋଟେ ମଞ୍ଜି ସଦୃଶ୍ୟ। ତେଣୁ ସେଥିପାଇଁ ଶୁଦ୍ଧ ସଂକଳ୍ପ କର, ସମସ୍ତଙ୍କ ପ୍ରତି ଶୁଭ ଭାବନା ଶୁଭକାମନା ପ୍ରଦାନ କର। ଯିଏ ଶତ୍ରୁ ହଉ, ତୁମ ପ୍ରତି ଯେତେ ଶତ୍ରୁ ହଉ, ତୁମେ ତାକୁ ତା ଉପରେ ଫୁଲ ବର୍ଷା କର। ତା ମାନେ କ'ଣ ନା ତାକୁ ଶୁଭ ଭାବନା ଶୁଭକାମନାର ଆଞ୍ଜୁଳି ପ୍ରଦାନ କର, ତାର ଭଲ ଚିନ୍ତା କର। ତା ସହିତ ତୁମର ଯେମିତି ହିସାବ କିତାବ ନ ରହୁ। ଆଉ ତୁମେ ଯଦି ଏ ଜନ୍ମରେ ତୁମେ ତା ଉପରେ ଫୁଲ ବର୍ଷା କରିଥିବ ବା ଶୁଭ ଭାବନା ଶୁଭକାମନାର ଆଞ୍ଜୁଳି ପ୍ରଦାନ କରିଥିବ, ସେ ଶତ୍ରୁ ହେଲେ ମଧ୍ୟ ସିଏ ତୁମ ଉପରେ ବି ଫୁଲ ବର୍ଷା କରିବ। କେତେବେଳେ ନା ତୁମେ ପୂଜ୍ୟ ହେଇଯିବ, ସିଏ ପୂଜ୍ୟ ହେଇକି ତୁମେ ପୂଜା ପାଇବ, ସିଏ ତୁମ ପାଖରେ ସିଏ ନଇଁବ ବା ତୁମକୁ ସିଏ ଉଚ୍ଚ ଆସନରେ ବସେଇକିରି ସମ୍ମାନ ଦେବ। ତେଣୁ ଏସବୁ ହେଉଛି ଆମେ ଏସବୁ ବୁଝିଲେ ଆଗକୁ ଆହୁରି ବୁଝିବା। ବର୍ତ୍ତମାନ ସମୟରେ ସ୍ୱୟଂ ପରମପ୍ରିୟ ପରମପିତା ପରମାତ୍ମା ଶିବ ଜ୍ଞାନ ଦ୍ୱାରା ଯେପରି ଅନେକ ମଧୁର ରହସ୍ୟ ବୁଝାଉଛନ୍ତି, ତନ୍ମଧ୍ୟରୁ ଏକ ନୂତନ ତଥ୍ୟ ଏହା ଯେ ବାସ୍ତବରେ ମନୁଷ୍ୟ ଆତ୍ମା ପଶୁ ଯୋନିରେ ଜନ୍ମ ନେଇନଥାଏ। ଏହା ଆମ ପାଇଁ ବଡ଼ ଖୁସିର କଥା। କିନ୍ତୁ କେତେକ ଲୋକ ଏକଥା ସହିତ ଏକମତ ନୁହନ୍ତି, ବରଂ କହିଥାନ୍ତି ମନୁଷ୍ୟ ଆତ୍ମା ପଶୁପକ୍ଷୀ ଇତ୍ୟାଦି 84 ଲକ୍ଷ ଯୋନିରେ ଜନ୍ମ ପୁନର୍ଜନ୍ମ ନେଇଥାଏ। ସେମାନେ କହନ୍ତି ଯେପରି କୌଣସି ଦେଶର ସରକାର ଅପରାଧୀକୁ ଦଣ୍ଡ ଦେବା ପାଇଁ ତାର ସ୍ୱତନ୍ତ୍ରତା ଉପରେ ହସ୍ତକ୍ଷେପ କରି କାରାଦଣ୍ଡ ଦେଇ ସମସ୍ତ ପ୍ରକାର ସୁଖ ସୁବିଧାକୁ ବଞ୍ଚିତ କରିଦେଇଥାନ୍ତି, ସେହିପରି ମନୁଷ୍ୟ ଯଦି ପଶୁତୁଲ୍ୟ କର୍ମ କରେ ତେବେ ତାକୁ ଦଣ୍ଡ ସ୍ୱରୂପ ପଶୁପକ୍ଷୀ ଯୋନିରେ ଦୁଃଖ ଭୋଗ କରିବାକୁ ପଡ଼ିଥାଏ। କିନ୍ତୁ ଏବେ ପରମପିତା ପରମାତ୍ମା ଶିବ କହୁଛନ୍ତି, ମନୁଷ୍ୟ ତାର ପାପକର୍ମର ଫଳ ମନୁଷ୍ୟ ଯୋନିରେ ହିଁ ଭୋଗ କରିଥାଏ। ମନୁଷ୍ୟ ଖରାପ ଗୁଣ ଓ ସ୍ୱଭାବର ବଶବର୍ତ୍ତୀ ହୋଇ ପଶୁଠାରୁ ଅଧିକ ନ୍ୟୁନ କର୍ମ କରିଥାଏ ଏବଂ ପଶୁ ପକ୍ଷୀଠାରୁ ମଧ୍ୟ ଅଧିକ ଦୁଃଖୀ ହୋଇଥାଏ, ମାତ୍ର ପଶୁ ପକ୍ଷୀ ହୋଇ ଜନ୍ମ ହୋଇନଥାଏ। ଆମେ ଦେଖୁଛେ ମନୁଷ୍ୟ ମୂକ, ବଧିର, ଅନ୍ଧ, ଛୋଟା, ବିକଳାଙ୍ଗ, ଚିରରୋଗୀ ତଥା କାଙ୍ଗାଳ ହୋଇଥାନ୍ତି। ମାତ୍ର କେତେକ ପଶୁ ମନୁଷ୍ୟଠାରୁ ଅଧିକ ସ୍ୱତନ୍ତ୍ର ଭାବରେ ଖୁସି ଓ ଆରାମରେ ରହିବାର ଦେଖାଯାଏ। ଯେଉଁମାନଙ୍କୁ କି ସୋଫାରେ ଶୋଇବାକୁ ମିଳୁଛି, ଦୁଧ ଲହୁଣୀ ଖାଇବାକୁ ମିଳୁଛି, ଗାଡ଼ିରେ ବୁଲୁଛନ୍ତି ଆଉ ଆଦର ସ୍ନେହରେ ସେମାନଙ୍କର ପାଳନ ପୋଷଣ ହେଉଛି, କିନ୍ତୁ ଦୁନିଆରେ ଏପରି ବୁଭୁକ୍ଷିତ, ଅର୍ଦ୍ଧନଗ୍ନ, ବିକଳାଙ୍ଗ ଲୋକ ଜୀବନଯାପନ କରୁଛନ୍ତି। ଯଦି ସେମାନେ ହାତ ପାତି ପଇସେ ଦୁଇ ପଇସା ମାଗନ୍ତି, ଅନେକେ ସେମାନଙ୍କୁ ଅପମାନିତ କରିଥାନ୍ତି। କେତେକ ମନୁଷ୍ୟ ଶୀତ କାକରରେ ଥରି ଥରି ଅଥବା ବ୍ୟାଧିଗ୍ରସ୍ତ ହୋଇ ରାସ୍ତା କଡ଼ରେ ପଡ଼ି ପଡ଼ି ପ୍ରାଣ ହରାଇଥାନ୍ତି ଏବଂ କେତେକ ଅତ୍ୟନ୍ତ ବେଦନା ଓ ଦୁଃଖ ହେତୁ ଆତ୍ମହତ୍ୟା କରିଥାନ୍ତି। ଯେହେତୁ ଆମେ ଦେଖୁଛେ ମନୁଷ୍ୟ ଯୋନିରେ ମଧ୍ୟ ପଶୁମାନଙ୍କ ଠାରୁ ଅଧିକ ଦୁଃଖ ମିଳୁଛି, ତେବେ କାହିଁକି ମନୁଷ୍ୟକୁ ପଶୁପକ୍ଷୀ ଯୋନିରେ ଜନ୍ମ ନେବାକୁ ପଡ଼ିବ? ବାବା ବୁଝେଇଦେଲେ, କହିଲେ କାହିଁକି ଆଉ ପଶୁପକ୍ଷୀ ଯୋନିରେ ମନୁଷ୍ୟ ଆତ୍ମା କାହିଁକି ପଶୁପକ୍ଷୀ ଯୋନିରେ ଆଉ ଜନ୍ମ ନେବାକୁ ପଡ଼ିବ? ସେ ତ ଏଇଭଳି ଯେମିତି କର୍ମ କରିଥିବ ଏଇଭଳି ତାର ଭୋଗ ସିଏ କରିବ ନା। ତେଣୁ ପଶୁମାନଙ୍କ ଭଳିଆ ବି ସିଏ ଦଣ୍ଡ ଭୋଗ କରିବ। କେଉଁ ରାସ୍ତା କଡ଼ରେ ଶୋଇଥିବ ତ, ଶୀତ କାକରେ ପଡ଼ିଥିବ ତ, କେଉଁଠି ରୋଗ ବାଗ, ଅର୍ଦ୍ଧନଗ୍ନ, ବିକଳାଙ୍ଗ, ଏସବୁ ବହୁତ ମାନେ ଜୀବନଯାପନ ସବୁ କରିଥାନ୍ତି। ତେଣୁ କେତେ ପ୍ରକାର ସେମାନେ କଷ୍ଟ ପାଆନ୍ତି।
ତେଣୁ ଯିଏ ଯେମିତି କର୍ମ କରିବେ ସେମିତି ଫଳ ପାଇବେ ନା। ଯେପରି ମଞ୍ଜି ସେପରି ଗଛ। ଏହା ବ୍ୟତୀତ ପ୍ରତ୍ୟେକ ମନୁଷ୍ୟ ଆତ୍ମାମାନେ ନିଜର ଜନ୍ମ ଜନ୍ମାନ୍ତରର ଅଭିନୟ ଅନାଦି କାଳରୁ ଗୁପ୍ତ ରୂପରେ ଭର୍ତ୍ତି ହୋଇ ରହିଛି। ଏଥିପାଇଁ ପ୍ରତ୍ୟେକ ମନୁଷ୍ୟ ଆତ୍ମା ଅଲଗା ଅଲଗା ଗୁଣ, କର୍ମ, ସ୍ୱଭାବ ଏବଂ କର୍ମ ଫଳଯୁକ୍ତ ହୋଇଥାନ୍ତି। ମନୁଷ୍ୟ ଆତ୍ମାର ଗୁଣ, କର୍ମ, ସ୍ୱଭାବ ଓ ଅଭିନୟ ଅନ୍ୟ ଯୋନିର ଆତ୍ମାର ଗୁଣ, କର୍ମ, ସ୍ୱଭାବ ଠାରୁ ଅନାଦି କାଳରୁ ଭିନ୍ନ ଅଟେ। ଯେପରି ଆମ୍ବ ଟାକୁଆ ଲଗାଇଲେ ପଣସ ଫଳି ନଥାଏ, କିନ୍ତୁ ଯେପରି ମଞ୍ଜି ସେପରି ଗଛ ହୋଇଥାଏ, ଠିକ୍ ସେହିପରି ମନୁଷ୍ୟ ଆତ୍ମା ଅଲଗା ଶ୍ରେଣୀଭୁକ୍ତ। ତେଣୁ ମନୁଷ୍ୟ ଆତ୍ମା 84 ଲକ୍ଷ ଯୋନିରେ ଜନ୍ମ ନେଇନଥାଏ, କିନ୍ତୁ ତାହା କଳ୍ପରେ ମନୁଷ୍ୟ ଯୋନିରେ ଅଧିକରୁ ଅଧିକ 84 ଜନ୍ମ ପୁନର୍ଜନ୍ମ ନେଇ ନିଜ ନିଜର କ୍ରମାନୁସାରେ ସୁଖ ଦୁଃଖ ଭୋଗିଥାଏ। ଯଦି ମନୁଷ୍ୟ ଆତ୍ମା ପଶୁ ଯୋନିରେ ପୁନର୍ଜନ୍ମ ନେଉଥାନ୍ତା, ତେବେ ଜନସଂଖ୍ୟା ବଢ଼ୁନଥାନ୍ତା। ଆପଣ ନିଜେ ବିଚାର କରନ୍ତୁ, ଯଦି ଖରାପ କର୍ମ ହେତୁ ମନୁଷ୍ୟ ଆତ୍ମାର ପୁନର୍ଜନ୍ମ ପଶୁ ଯୋନିରେ ହେଉଥାନ୍ତା, ତେବେ ପ୍ରତିବର୍ଷ ଜନସଂଖ୍ୟା ବଢ଼ୁନଥାନ୍ତା, ବରଂ କମ୍ ହେଉଥାନ୍ତା। କାହିଁକି ନା ଆଜି ଦୁନିଆରେ ସମସ୍ତେ ବିକାରର ବଶବର୍ତ୍ତୀ ହୋଇ କର୍ମ କରୁଥିବାରୁ ବିକର୍ମ ହେଉଛି ଓ ସମସ୍ତେ ପଶୁପକ୍ଷୀ ଯୋନିରେ ଜନ୍ମ ନେଉଥାନ୍ତେ। କିନ୍ତୁ ଦେଖାଯାଉଛି ଜନସଂଖ୍ୟା ବଢ଼ି ଚାଲିଛି। ଏଥିରୁ ସ୍ପଷ୍ଟ ହେଉଛି ମନୁଷ୍ୟ ଆତ୍ମା ପଶୁପକ୍ଷୀ, କୀଟ ପତଙ୍ଗ ଆଦି ଯୋନିରେ ପୁନର୍ଜନ୍ମ ନେଉ ନାହାନ୍ତି। ମନୁଷ୍ୟ ଯେମିତି କର୍ମ କରେ ସେହି ଅନୁସାରେ ତାର ପରବର୍ତ୍ତୀ ଜନ୍ମର ପରିସ୍ଥିତି ସେଇଭଳି ହୁଏ। ଆତ୍ମା ହେଉଛି ଅମର। ଶରୀର ମରେ, ଆତ୍ମା ପଶୁ ଜନ୍ମ ନେଉନାହିଁ। ଆତ୍ମା ପୁଣି ମନୁଷ୍ୟ ଶରୀରକୁ ଆସେ। ଜନ୍ମ ମୃତ୍ୟୁର ଏହି ଚକ୍ର ଚାଲିଥାଏ। ଇଏ ହେଉଛି ଆତ୍ମାର ଯେମିତି ବାଜୁଲି ଖେଳ, ମାନେ ତା ନିଜ ଘର ପ୍ରକୃତ ଘରୁ ଶାନ୍ତିଧାମ ବା ପରମଧାମରୁ ସିଏ ଆସିବ, ଏଇ ତଳକୁ ଆସିବ ସାକାରୀ ଦୁନିଆକୁ ତାର ଅଭିନୟ କରିବା ପାଇଁ। ଫେରେ ଏଇ ଯେଉଁ ମନୁଷ୍ୟ ଶରୀର ଧାରଣ କରି ଅଭିନୟ କରିବ, ତାର ଯାହା ସହିତ ହିସାବ କିତାବ ଥିବ ତା ସହିତ ଅଭିନୟ କରିବ। ଫେରେ ସରିଗଲା ପରେ, ଅଭିନୟ ସରିଗଲା ପରେ ଫେରେ ଏଇ ଶରୀର ରୂପୀ ବସ୍ତ୍ରକୁ ଧାରଣ କରି ଅଭିନୟ କରିବ ନା। ଏଇ ଶରୀର ରୂପୀ ବସ୍ତ୍ରକୁ ଫେରେ ଛାଡ଼ି ଦେଇକିରି ଆତ୍ମା ଫେରେ ତାର ନିଜର ଘରକୁ ଉପରକୁ ଯିବ, ଯାଇ ତାର ସେଇ ପରମ ଧାମରେ ବା ଶାନ୍ତି ଧାମରେ ରହିବ। ଫେରେ ତାର ସମୟ ଅନୁସାରେ ଫେରେ ତଳକୁ ଆସିବ, ଅଭିନୟ କରି ଫେରେ ଉପରକୁ ଯିବ। ଇଏ ହେଉଛି ଆତ୍ମାର ବାଜୁଲି ଖେଳ, ଦୁଃଖ ସୁଖର ଖେଳ, ପାପ ପୁଣ୍ୟର ଖେଳ, ଆଉ ଦିନ ରାତିର ଖେଳ। ଏସବୁ ଆତ୍ମା ତାର ଖେଳ ଖେଳିଥାଏ। କିନ୍ତୁ ଶରୀର ଶବ ହେଇଯାଏ ବା ଶରୀରର ମୃତ୍ୟୁ, ଶରୀର ଶବ ପାଲଟିଯାଏ, କିନ୍ତୁ ଆତ୍ମା ମରେ ନାହିଁ କି ଆତ୍ମା ଜଳେ ନାହିଁ। ଆତ୍ମା ହେଉଛି ତାର ଯେମିତି ଆସିଥିଲା ଅଶରୀରୀ ଭାବରେ, ଆତ୍ମା ସେମିତି ଅଶରୀରୀ ଭାବରେ ଯାଇ ଗୋଟେ ପିଣ୍ଡ ଭିତରେ ପ୍ରବେଶ କରେ, ଜଡ଼ ମୂର୍ତ୍ତି ଭିତରେ ପ୍ରବେଶ କରି ତାର ଅଭିନୟ କରେ, ଫେରେ ଶରୀରକୁ ଧାରଣ କରିକିରି ଅଭିନୟ କରେ। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।